ଟଙ୍କାର ପ୍ରତ୍ୟେକ ଟଙ୍କାର ହିସାବ ମଗା ହେବ ହାଉସ୍ରେ। ଆମେ ସବୁ ପ୍ରସ୍ତୁତି ଅଛୁ। ପ୍ରତ୍ୟେକ ଗୋଟେ ଗୋଟେ ଟଙ୍କାର ହିସାବ ମଗା ହେବ, ଯେହେତୁ ଏଇଟା ଆମର ଓଡ଼ିଆଙ୍କର ଟଙ୍କା। ଓଡ଼ିଆଙ୍କର ଟଙ୍କା ଯେତେବେଳେ ଲାଗିଛି, ଆମ ଲୋକାଲ ଲୋକଙ୍କର ଟଙ୍କା ଲାଗିଛି, ତାର ଆଉଟପୁଟ୍ ଠିକ୍ ଭାବରେ ଆସିବା ଦରକାର। ଓଡ଼ିଆମାନଙ୍କୁ ବି ସୁଯୋଗ ମିଳିବା ଦରକାର। ଯଦି 2 ଦିନ ଏକ୍ସଟେନସନ୍ର ଥିଲା, ତ ଆଗରୁ ବି କହିପାରିଥାନ୍ତେ। ଖାଲି ଭୁବନେଶ୍ୱର ଲୋକ ଆସୁଛନ୍ତି, ଅଲଗା ଜିଲ୍ଲାର ଲୋକ ଆସିପାରିଲେ ନାହିଁ, ସେମାନଙ୍କୁ ବି ସୁଯୋଗ ଦେଇଥାନ୍ତେ। ଆଗରୁ ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରିଲା ନାହିଁ, ନହେଲେ ଲୋକ ଆସିକି ବି ଦେଖିଥାନ୍ତେ କ'ଣ କେମିତି ହେଉଛି, ସବୁ ଜିନିଷର ଅନୁଭବ କରିପାରିଥାନ୍ତେ। ଏଇଟା ଗୋଟେ ଭଲ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଇଥାନ୍ତା। ତ ପ୍ରତ୍ୟେକ ଜିନିଷର ଆମେ ପ୍ରଶ୍ନ ନିଶ୍ଚୟ କରିବୁ। କ୍ରାନ୍ତିହରି ଫାଉଣ୍ଡେସନ ତରଫରୁ ଆଜି ଅର୍ଗାନାଇଜ କରାଯାଇଥିଲା ଜାତୀୟ ଯୁବ conclave, national youth conclave organise କରାଯାଇଥିଲା, ଯେଉଁଠି ବହୁତ ଯୁବପିଢ଼ି ଆସିକି ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। କାଫି କଲେଜର ପିଲା, କାଫି ପିଲା ଯେଉଁମାନେ ଚାହୁଁଛନ୍ତି କିଛି ରୋଜଗାର କରିବା ପାଇଁ, ବ୍ୟବସାୟ କରିବା ପାଇଁ, ଜବ୍ କରିବା ପାଇଁ, ସମସ୍ତେ ଥିଲେ ଆଜି। ଆଉ ଯେହେତୁ ଗୋଟେ ଯୁବ ହିସାବରେ ମୁଁ ମଧ୍ୟ ତାଙ୍କର ସମସ୍ୟା, ତାଙ୍କର ଦୁଃଖ ବୁଝିପାରେ, ତା ପାଇଁ ପରିଶ୍ରମ ବି କରୁଛି, ଚେଷ୍ଟା ବି କରୁଛି କେମିତି ଦୃଷ୍ଟି ଆକର୍ଷଣ କରିକି ତାଙ୍କ ପାଇଁ ଯେତିକି ଅପରଚ୍ୟୁନିଟିଜ୍ ଦରକାର ଆମ ରାଜ୍ୟରେ ଖୋଲିପାରିବ। କାରଣ ଖଣି ରିସୋର୍ସେସ୍ ଛଡ଼ା ତାଙ୍କ ପାଇଁ ବିଶେଷ ଅପରଚ୍ୟୁନିଟିଜ୍ ନାହିଁ। IT ସେକ୍ଟରରେ ହେଇଯାଉ କି ବିଭିନ୍ନ କମ୍ପାନିଜକୁ ଆଟ୍ରାକ୍ଟ କରିକି ବିଭିନ୍ନ ବିଭିନ୍ନ ଜିଲ୍ଲାରେ, ଖାଲି ଖୋର୍ଦ୍ଧା ଭୁବନେଶ୍ୱରରେ ଖୋଲିଲେ ହେବ ନାହିଁ। ପିଲାମାନଙ୍କୁ ଦରକାର ତାଙ୍କର ପ୍ରତ୍ୟେକ ଜିଲ୍ଲାରେ କେମିତି ଅପରଚ୍ୟୁନିଟିଜ୍ ଖୋଲିପାରିବ, ତାଙ୍କ ପାଇଁ ବ୍ୟବସାୟୀର ବାଟ ବି ଖୋଲିପାରିବ। ଗୋଟେ ଛୋଟିଆ ଉଦାହରଣ ଦେବୁ ଆମେ। କନ୍ଧମାଳରେ ଯେତେବେଳେ ଆମ୍ବ ଟାକୁଆ କେସ୍ଟା ହେଲା, ସେଇଠି ଜାଣିବାକୁ ପାଇଲୁ କି ଯୁବମାନେ କେହି ସେଇଠି ରହୁନାହାନ୍ତି, ସବୁ ଛାଡ଼ିକି ପଳଉଛନ୍ତି ବାହାରେ, କାରଣ ସେଇଠି ରୋଜଗାର କିଛି ବ୍ୟବସ୍ଥା ନାହିଁ। କିନ୍ତୁ ସେଇ ଆମ୍ବ ଟାକୁଆକୁ ନେଇକି ଯଦି ତାକୁ ଆମେ ମେଡିସିନାଲ ୟୁଜ୍ରେ ଲଗେଇ ପାରିବା ରିସର୍ଚ୍ଚ ଇନଷ୍ଟିଟ୍ୟୁଟକୁ ଦେଇକି, ତ ସେଇଠିକା ଲୋକାଲ ଯୁବପିଢ଼ିମାନେ ମଧ୍ୟ ସେଇଠି ସେଇ ବ୍ୟବସାୟରେ ପଶିପାରିବେ, କାମ କରିପାରିବେ, ରୋଜଗାର ବି କରିପାରିବେ। ସେମିତି ଭାବିକି ଆଜିକା ଯୁଗର ଯୁବମାନଙ୍କୁ ନେଇକି କନଫିଡେନ୍ସରେ ସରକାରକୁ ଆଲୋଚନା କରିବା ଦରକାର। ବିଭିନ୍ନ ଜିଲ୍ଲାର ଅଲଗା ଅଲଗା ରିକ୍ୱାରମେଣ୍ଟ ଅଛି, ତାକୁ ମିଟ୍ କରିକି ସମସ୍ତଙ୍କୁ ଏକାଠି କରିକି ତାଙ୍କର ଯେଉଁ ଭିଜନ, ତାଙ୍କ ଡିମାଣ୍ଡକୁ ପୁରା କରିବା ହେଉଛି ସରକାରର ଦାୟିତ୍ୱ। ତା ପାଇଁ ବାଟ ଫିଟେଇବା ଦରକାର। ଖାଲି ଜବ୍ ଉପରେ ନିର୍ଭର ହେଲେ ଯୁବପିଢ଼ି ଆଗକୁ ବଢ଼ିପାରିବେ ନାହିଁ। ନିଜେ କେମିତି ବ୍ୟବସାୟ କରିବେ, ବାଣିଜ୍ୟ କରିବେ, ଯାହା ବି କରିବେ, ଟ୍ରେଡିଂ କରିବେ କି ବହୁତ ବାଟ ଖୋଲିଛି। ଆଉ ଇଣ୍ଟରନେଟ୍ର ୟୁଜ୍ କରନ୍ତୁ ଠିକ୍ ଭାବରେ। ଇଣ୍ଟରନେଟ୍ ମାଧ୍ୟମରେ ବି ଆପଣଙ୍କ ପାଇଁ ବାଟ ଫିଟି ପାରିବ। ତା ସାଙ୍ଗରେ ଯୁବଶକ୍ତି ହେଉଛି ସବୁକିଛି। ଯଦି ଯୁବମାନେ ଏକାଠି ହେଇଯିବେ, ଆପଣଙ୍କର ସମସ୍ୟା ଗୁଡ଼ାକ ପୁରା କରିବା ପାଇଁ ବାଧ୍ୟ ହେଇଯିବ ସରକାର। ଆପଣ ଯଦି ରାସ୍ତାକୁ ଆସିଯିବେ, ଆପଣଙ୍କ ପ୍ରତ୍ୟେକ ଇସ୍ୟୁଜ୍, ପ୍ରତ୍ୟେକ ଡିମାଣ୍ଡ ଯଦି ଯଥେଷ୍ଟ ଥିବ, ତାକୁ ପୁରା କରିବା ପାଇଁ ବାଧ୍ୟ ହେବ ସରକାର। ଆଉ ପୁରା କରିଲେ ଆମ ସମାଜଟା ବଢ଼ିବ, ଆମ ସମାଜଟା ଉପରକୁ ଯିବ, ଯୁବମାନେ ବି ମଧ୍ୟ ଆଗକୁ ବଢ଼ିବେ। ବ୍ୟବସାୟିକ କ୍ଷେତ୍ରରେ ଅନେକ ବାଧା ରହିଛି। ଚାହେ ଆପଣ ପଲିସି କଥା କହିବେ, ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ ସରକାର କହୁଛନ୍ତି, ପ୍ରକୃତରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାହିଁ। କେତେଟା କମ୍ପାନୀ, ଏ ଯେଉଁ ଖଣି ରିସୋର୍ସ ଲିଙ୍କଡ କମ୍ପାନୀ ଛଡ଼ା କେତେଟା ଅଲଗା କମ୍ପାନୀ ଆସିଛନ୍ତି ଆମ ରାଜ୍ୟକୁ, ସେଟା ଦେଖିବା ଦରକାର। ଆସିନାହାନ୍ତି, ବରଂ ବନ୍ଦ କରିଦେଇଛନ୍ତି। ଇଭେନ୍ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଯେଉଁଟାକି ସରକାର କହୁଥିଲେ ଆସିବ କଟକରେ, ମୁଁ ତାକୁ ବାର ବାର ଉଠେଇଛି କି ସେମାନେ ପଳାଉଛନ୍ତି ମହାରାଷ୍ଟ୍ର, ଏପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟକ୍ରମ ବି ଆରମ୍ଭ କରିନାହାନ୍ତି। ତ ଏଇ ଦିଗରେ ଦୃଷ୍ଟି ଦେବା ଦରକାର। ଯୁବଙ୍କ ବିଷୟରେ ଭାବିକି ଯୋଉଠି ଯୋଉଠି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବା ଦରକାର। ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାର ଆବଶ୍ୟକତା ଅଛି। ତାଙ୍କ ପାଇଁ ବାଟ ଫିଟେଇକି ଷ୍ଟାର୍ଟଅପ୍ କଲଚର ବି ଡେଭଲପ୍ କରିବାର ଆବଶ୍ୟକତା ଅଛି।
ପିବିଡି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଲା।